ସକାଳୁ ଭଲ ପାଗ ଦେଇଥିଲା ଆଉ ଆମେ କାମକୁ ବାହାରିଗଲୁ। କାମ ଦେଖିଲା ବେଳକୁ ବାହାରିଗଲା ବେଳକୁ ଆମେ ବଇଛୁ କାମର ସାଇଡ଼୍ର, ମେଘ ତା ନାଗି ରହିଲା। ଆଉ ତାପରେ ମେଘ ନାଗି ରହିଲା, ଆମେ କିଛି କାମ କରିପାରିଲୁନି। 12ଟା ବେଳେ ଆସି ଆମେ ଘରେ ପହଞ୍ଚିଲୁ। ପୁଣି ଆ ଦିନ 2ଟା 3ଟା ବେଳେ ହେଇଯିବୁ ସାଇଡ଼୍ କାମ କରତେ, ମେଘ ଆସିଗଲା। ଆଉ ଆମେ ଚାହିଁକି ବଇଛେ, କେରକ ଯିବା କିଛି କରିବା ଭାବୁଛେ ଆମେ, ସାଇଡ଼୍ର ଖୋଲାଖୋଲି ହେବ। ବର୍ତ୍ତମାନ ଯାହା ଦେଖ, ଆମର ବର୍ତ୍ତମାନ ସିଜିନ୍ ଆସିଗଲା, ବିଲ ରୁଆ ସିଜିନ୍ ଆସିଗଲା। ବିଲ ରୁଆ ଆମର ଚାଲିଛି, ନଙ୍ଗଳ ଫଙ୍ଗଳ ସବୁ ଚାଲିଛି ଆଉ ରୁଆ ରୁଇ ଚାଲିଛି। ମଜୁରୀ ବି ବହୁତ ପଡ଼ିଛି। ଆମେ ଯାଇପାରୁନି ଏଇ ଟେଣ୍ଟ କାମ ଦୃଷ୍ଟିରୁ। ଟେଣ୍ଟ କାମରେ ଆମେ ତା ଘର ଜିନିଷପତ୍ର ଧରି ଦେଇପାରୁନେ। ଧରିଦେଲା ପରେ ଆମର ଗୋଟେ ଦାୟିତ୍ୱର ଗୋଟେ କଥା। ଆଉ ଜିନିଷଟା ଘର ଧରିଗଲା ପରେ ଆମେ ଯାଇକି ବିଲ ବାଡ଼ିକି ଆମେ ଟିକେ ଯିବା। ବିଲର ରୁଆ ରୁଇ ଚାଲିଛି ଆଉ ମଜୁରୀ ହେଇଗଲାନି, 350 ଟଙ୍କା ମଜୁରୀ ହେଇଗଲାନି। ପୁଣି ଆଗକୁ ଆହୁରି ଯେଉଁ ଜୋରସୋର ବିଲ ରୁଆ ନାଗିଯିବ, ଆଉ ସେତେବେଳକୁ ବର୍ତ୍ତମାନ 400 450 ହେଇଯିବ। ବର୍ତ୍ତମାନ ତ କଳା ଚମ୍ପା ରୁଆ ହେଉଛି, ଗୋହରି ବିଲ ପାଣି ପୁରା ଆମ ତରଙ୍ଗ ହେଇଗଲାନି, ମେଘ ନାଗି ରହିଛି। ଆମେ ବର୍ତ୍ତମାନ ଏଇଠି ବହୁତ ଏଇ ପୁରା ଫାଙ୍କାରେ, ଆମେ ଗାଁ ଭିତରୁ ନାହିଁ, ପୁରା ଫାଙ୍କାରେ ଅଛେ, ବହୁତ ବଣ ବଣିଆରେ ଅଛେ ଆମେ। ଆଉ ଏଇ ବନ ପାଣି ଏକାନେ ଆମେ ସଡ଼କ ଉପରକୁ ଉଠି ଯାଇ ଆଉ ଏରକର ଅଛି। ବହୁତ କଷ୍ଟରେ ଚତୁର୍ମାସିଆ ବହୁତ କଷ୍ଟରେ ଚଳୁଛେ। ଆଉ ରାସ୍ତା ପାଇଁ ଆମର ଗୋଟେ ଗୁଡ଼ି ଫୁଡ଼ି ଗୋଟେ ପଡ଼ିପାରୁନି। ମେନ୍ ରାସ୍ତାରୁ ଗୁଡ଼ି ଟିକେ ଆମ ଘରକୁ ପଡ଼ିପାରୁନି। ଏଇ କାଦ ମାଦରେ ଆମେ ପେଚରା ହେଇକି ଯାଉଛେ। ଆଉ ଏତିକି କହିକି ମୁଁ ନମସ୍କାର କରୁଛୁ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର ବର୍ତ୍ତମାନ ମ୍ୟାନେଜର କ'ଣ କହିବେ, ତାଙ୍କ ପାଟିରୁ କିଛି ଶୁଣନ୍ତୁ। କୁହନ୍ତୁ, କ'ଣ କହିବେ?
ଆମେ ସକାଳ ପୁରା ଆମର ମଜୁରୀ ଆଜି କମିଯାଇଛି, 450 ଟଙ୍କା ମଜୁରୀ କମିଛି। ସକାଳ ପୁରା ଆମେ ଆସି ବଇଛେ 2 ଜଣଙ୍କ ପାଇଁ, ଆମେ ଏକ ଜଣଙ୍କ ପାଇଁ ବଇଛେ। ସିଏ ଆଇଲା 11ଟା ବେଳେ ଆଇଲା, କିଛି କାମ ଆଜି କରିପାରୁନି, ଖାଲି ବେକାର ହେଇକି ବଇଛି। ଘରେ ପହଞ୍ଚିଲା ବେଳକୁ କାଜ ଖୋଲା ହେଉଛି, ମିଛ ସତ ମାରା ହେଉଛି, ମଜୁରୀ ଗୋଟେ ପଡ଼ୁନି। ଏଇ 3ଟା ବେଳେ ଆସି, ଏଇ 3ଟା ହେଇ ନାହିଁ, 5ଟା ଆମେ ଏଇ ବଇଛେ, କାମ କିଛି କରିପାରୁନି, ମେଘ ନାଗିଛି। କାରଣ କେରକ ଆମେ ଛୁଆ ପିଲାକୁ ନେଇକି ଆମେ ଚଳିବା? କେରକ ଆମେ ଚଳିବା? କେରକ କିଛି କରିବା? ଏ ତ ମେଘ ନାହିଁ ନା, ଆମକୁ ପେଟ ନାଗି ତ ଆମକୁ ତ ଖଟିତେ ହେବ। ଆମେ ଖଟିତେ ଯାଇପାରୁନି ମେଘ ବିଷୟରେ, ଆମେ କେର ଖଟିବା? ମେଘ ନାଗି ରହିଛି, ଆମେ ଏଠି ବସି ରହିଛେ, ଆମେ ଯାଇପାରୁନୁ। ମାଲିକକୁ କିଛି ଫୋନ୍ କଲେ ଯେ ଆଉ ଆଜି ହାଟ ପାଳି ଅଛି, ଦେବ କିଛି ହାଟ ଫାଟ କରିବା। ମାଲିକ ତୁମେ ବୋହନି କରିନା ଆଜି, ଆଉ କିସ ତୁମକୁ ଦିଆହେବ? ମାନେ ବୋହନି ନ କଲେ ଆମେ କାଲିକା ବୋହନିଟା କରିଥିଲୁ ବିକାଲା, ସେଇ ବୋହନି ବାବଦକୁ ଆମକୁ ଆଜି ଦିଅ କିଛି ପଇସା। ଆମେ କାଲିକି ମେଘ ହଉ ଝଡ଼ ହଉ ଯାଉ, ଆମେ ତୁମ ଘର ନେଇକି ଜିନିଷପତ୍ର ଧରିଦେବା। ଆଉ ଏଇଠି ମାଲିକକୁ ଆମେ କହିଲେ, କହିଲା ପରେ ଆମେ ଏଠି ବସି ଆସି ମେଘ ଛାଡ଼ିନି, ଆମେ ସେ ମାଲିକ ପାଖକୁ ଯାଇପାରୁନେ କି ଆମେ କିଛି କରିପାରୁନେ। ଆମେ ଏରକ ବାହାରି ଚାଲିଯାଇଛେ ଘରୁ ନା ଢିପାରେ ଆମର ଛତା ବି ନାହିଁ କି ବର୍ଷା ନାହିଁ। ମାଲିକ ଦେନେ ଆମେ କିଣିବା, ପଇସା ଦେନେ ଆମେ ବସି ରହିଛୁ। ଆଉ ଏତିକି କହିକି ମୁଁ ରହୁଛି।
ବର୍ତ୍ତମାନ ଆଜି ଆମର ହାଟ ପାଳି, ଆଜି ସୋମବାର ହାଟ ପାଳି। ଆଉ ହାଟକୁ ଯାଇକି ଆପଣମାନଙ୍କୁ ଦେଖିବା ହାଟର କେତେ କେୟାର କିସ ରେଟ୍ ଅଛି।
ଶସ୍ତା ହେବ ଆଜି।
ଆଜି କଟୁଛୁଆ ଭାଇ କିଣିବେ ବାଇଗଣ, ଆଉ କିଛି କିଣିବ? ହାଟ କରିବନି ଆଜି?
ଆଜି ଆମେ ହାଟ କରିବୁନି, ହାଟ ଆମର ଘରକୁ ଯାଇଛି। ସକାଳୁ ହାଟ ଯାଇଛି ଘରକୁ, ହାଟ ଆଜି କରିବାର ନାହିଁ, ମନା କରିଦେଇଛି। କିଛି ନିଆ ଖାଲି ପକୁଡ଼ି ବମ ନିଆ ହବ।
ଆମ ଅପରେଟର କ'ଣ କହୁଛନ୍ତି ତାଙ୍କ ଆପଣ କ'ଣ ବର୍ଷା ପାଗରେ କ'ଣ ଏଠି ବସିଛନ୍ତି କ'ଣ ପାଇଁ?
ବହୁତ ଇଏ ନା
ବସିବୁ ନା କ'ଣ କରିବୁ?
ଶୋଇଥିଲା ଆମେ କେତେ ବଢିଆ ଘର।
ଘର ଶୋଇଥିଲୁ, ମେଘ ଚାଲିଛି, କାମ ତ ହେଇପାରୁନି, କ'ଣ କରିବୁ? ଏରକମ ମେଘ ହେଲେ କାମ କରିବୁ? ଆଉ ଘିଡ଼ି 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 ହଉଛି, ବର୍ଷା ହଉଛି, ଆଜି ହାଟ ବି ହଉଛି,
ଲୋକ ହେବେନି।
ସବୁ ହଉଛି, ହେଲେ ଆମ କାମ ହେଇପାରୁନି।
ନା।
କାମ ନାହିଁ କିସ କରିବ ଆଉ?
କ'ଣ ଖାଇବା ଆଜି କୁହ?
ବର୍ତ୍ତମାନ ବର୍ଷା ପାଗରେ ଆଜି ଖିଆ ହେବ, ଆଜି ପକୁଡ଼ି ନେଇଯିବା, ଗରମ ଗରମ ପକୁଡ଼ି, ଗରମ ଗରମ ବମ୍ ନେଇକି ଆମେ ମୁଢ଼ି ଖାଇଦେବୁ। ପଖାଳ ଖାବୁନି, ଡାଇବେଟିସ୍। ମୁଁ ଆଳୁ ଫାଳୁ ଖାଉନି, ଡାଇବେଟିସ୍, ପଖାଳ ବି ଖାଉନି। ଆଉ ଆଜି ଥଣ୍ଡା ପାଗ, ପୁରା ଗରମ ଗରମ ନେଇ ମୁଢ଼ି ଖାଇଦିଆହେବ, ଆଉ କିଛି ଖିଆ ହେବନି, ପୁରା କ୍ଲିୟର ଅଛି। ଯଦି ହେବ ତ ରୁଟି, ଯଦି ରୁଟି ଫେଡ଼ା 2 ଫେଡ଼ା ହେଇଥିବ ଯଦି ରୁଟି ଆମେ ଖାଇଦେବୁ, ଆଉ ଭୁଜା ଦୁଇଟା ଖାଇଦେବୁ। ପଖାଳ ଚତୁର୍ମାସ ଆମେ ପଖାଳ ଯିବାର ନାହିଁ ପେଟକୁ, ପୁରା ପେଟ ପୁରା ଖରାପ ହେଇଯାଉଛି। ଆମେ ବହୁତ ପୁରା ନିରାମିଷ ଲୋକ ନା, ଆମେ ଯେତେବେଳେ ଆଇଁଷ ଫାଇଁଷ ବେକାର ଜିନିଷ ଆମେ ଛୁଉଁନୁ। ଭଲ ଭଲ ଆଇଟମ୍ ଆମେ ଖାଉଛୁ, ଭଲ ଭଲ ଇଏ କରୁଛୁ। ଦେଖା ବେଳକୁ ଆମେ ବହନି ହେଇପାରୁନୁ, କାମକୁ ଯାଇପାରୁନୁ, ବହନି ହେଇପାରୁନୁ। ଆମେ ନେବା କେରକ? ମାଲିକ କହିଛୁ, ମାଲିକ କହୁଛ ଠିକ୍ ଅଛି, ଆସ ଦୋକାନ ପାଖକୁ। ମାଲିକ ଦୋକାନ ପାଖକୁ ଯିବା, ତାପରେ ସେଠି ଟଙ୍କା 200 ଆଣିବା, ଟଙ୍କା 200 ଆଣିବା ପରେ ଛୁଆ ନାଗି ଜିନିଷ କିଣିବା, ତାପରେ ଆମର ଯାହା ବାକି ଧାର ଜିନିଷ କିଣାକିଣି କରିକି ନେଇକି ଯିବା। ଆଉ।
ଆମର ଭିଡ଼ିଓ ଡେଲି ଆସିପାରୁନି, ଆମର କାମ ବହୁତ, ଡେଲି ଭିଡ଼ିଓ କରିବା ପାଇଁ ଆମର ଟାଇମ୍ ହେଉନି। ଆଜି ଯଦି ଟିକେ ଟାଇମ୍ ହେଇଛି, ଦେଖନ୍ତୁ ପାଗଟା କେମିତି ଆଜି। ଆଜିକା ପାଗରେ ଖାଲି ଚିକେନ୍ ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ପଇସା ତ ନାହିଁ, ଚିକେନ୍ କିସ ଖାଇବା ତ ବଇଛି ଆଉ।
ଇଏ ସୋମବାର ବି ଚିକେନ୍ ଭଲ ନୁହେଁ। ଇଏ ସୋମବାର ଚିକେନ୍ ଖାଇବ। ଆଜି ବାର, ଆଜି ଝିଅ ବାର, ସୋମବାର ବାର, ଆଉ ଚିକେନ୍ ଫିକେନ୍ ଖିଆଖୁଇ ବନ୍ଦ। ଇଏ ଟିକେ ଖାଏ ଚିକେନ୍, ସୋମବାର ଖାଇଦିଏ, ରବିବାର ଖାଇଦିଏ, ତାର କେହି ମାନେ ନାହିଁ। ସେନେ ସେ କହୁଛି ଆଜି ଆମେ ସୋମବାର ଗୋଟେ ଠାକୁର ଇଏର ଗୋଟେ ଆମେ ପାଳିବାନି ନା, ଆଜି ଗୋଟେ ମାନିବାନି ନା, କାଲିକି ଖାଇବା, କାଲି ଖାଇଲେ କିଛି ଅସୁବିଧା ନାହିଁ, କାଲି ମଙ୍ଗଳବାର ବି ଖାଅ, କିଛି ଅସୁବିଧା ନାହିଁ, ମଙ୍ଗଳବାର ଖାଅ, ବୁଧବାର ଖାଅ, ସୋମବାର ବାର ଆଜି ଖାଇବ ନା।
ଦେଖନ୍ତୁ, କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ତ ଆମର ନଈର ପାଣି ବହୁତ ହେଇଗଲାଣି।
ତଥାପି ଆଜି ସୋମବାର ହେଉଛି, ମୋ ବଡ଼ ଭେଣୀ ଅଣ୍ଡା ନେଇ ଚାଲିଛି, ଅଣ୍ଡା ନେଇକି ଭାଜି ଭୁଜା ଦେଇକି ଭାତ ଖାଇଥିବ। ତାକୁ ମନା କରୁଛି ସୋମବାର ନିଅନି ନା, ସେ ମାନିବନି। ସେ ସୋମବାର ତାର ଆଇଁଷ ଟିକେ ନହେଲେ ହେବନି, ମାଛ ନାହିଁ, ଆଇଁଷ ଟିକେ ନହେଲେ ଖାଇପାରିବନି।
ଆଉ ଦେଖନ୍ତୁ, କାଲି ଯେଉଁ ରେଟ୍ର ବର୍ଷା ହେଲା, ଆମର ନଦୀର ପୁରା ବନ୍ୟା। ଆଉ କେତେ ପାଣି ହେଇଛି ନଈରେ?
ପାଣିକୁ ସେଠି ଦେଖିନେଇଥିଲା, କେତେ ପାଣି ସେ ଏଠି ଦେଖୁଥା।
ନଈ ପାଣି ଫୁଲ।
ହଁ, କୁହନ୍ତୁ କାଳିବାବୁ, କ'ଣ କହିବେ ପାଣି ବିଷୟରେ?
ପୁରା ଅବସ୍ଥା ନାହିଁ, ସିରିୟସ୍। ଚାଷ ବାସ ହବ ବୋଲି କହିହବନି।
ଆମେ ତଳା ପକା ହେଇଛି, କାଦୁଅ ତଳା ପକା ହେଇଛି, ତାର ହବ କି ଆମେ
ନଈର ପାଣି ପୁରା ଫୁଲ, ଚାଲିଛି ଅଲଗା।
ରାତି ପାଇଁ ଆମେ ସଡ଼କ ଉଠିପାରେ।
ନଈର ପାଣିର ଏଇ ବର୍ଷାରେ କେତେ ମାଛ ଧରିଛ?
ମାଛ କଥା କହିପାରିବିନି, ହେଲେ ଆମକୁ ମଶା ବହୁତ ଖାଇଯାଉଛି। ମାଛ ଆମେ କିଣିକି ଖାଇଛେ, ମଶା ଆମେ ଖାଲଟା ଖାଉଛୁ।
ମୋ ଶଳା ହେଉଛି ଧରିଥିଲା ତିନିଟା ମାଗୁର, ତିନିଟା ମାଗୁରରୁ ଦୁଇଟା ବିକି ଦେଇଛି। ମୁଁ କହିଲି କେନେ ବିକିଲୁ, ମୋତେ ଦେଲୁନୁ? କହିଲା ହଉ, ଆଜି ରାତିରେ ଯଦି ଧରିବି ତାହେଲେ ଦେମି।
ତା ଛତା ଧରିଛି, ତାର ଖାଉଛି।
ଆମେ ଦେଖା।
ଆମ ଧରି ପାରୁନା, ଆମେ ଶୋଇଛେ ନା।
ଦେଖନ୍ତୁ, ବର୍ତ୍ତମାନ ବହୁତ ବେଗରେ ବର୍ଷା ହେଉଛି। ତ ଆପଣମାନେ କେତେ ବାଟ ଚାଷ କାମ କଲେ ନିହାତି କମେଣ୍ଟ କରି କୁହନ୍ତୁ। ଆମର ଏପଟେ ବର୍ତ୍ତମାନ ରୁଆ ରୁଇ ଚାଲିଛି। ଆଉ
ଏପଟେ ଆମର ଶୁଖିଲା ଦେଖନ୍ତୁ।
ନାଇଁ, ଦେଖନ୍ତୁ ମଜୁରୀ ମାନେ ଦେଖନ୍ତୁ ବର୍ତ୍ତମାନ ଟ୍ରାକ୍ଟରରେ ଯାଉଛନ୍ତି କେମିତି, ଏଇ ଦେଖନ୍ତୁ।
ମଜୁରୀ ଯାଉଛୁ।
ଏଇ ଦେଖନ୍ତୁ ଆମର ବଜାର କେମିତି ପୁରା ସୁନସାନ, କେହି ଲୋକ ଗୋଟେ ବେଲି ନାହାନ୍ତି ବର୍ଷା ପାଇଁ। ତ ସନ୍ଧ୍ୟାବେଳକୁ ହେଉଛି ଟିକେ ଲୋକ ଆସିବେ। ବର୍ତ୍ତମାନ ଦେଖନ୍ତୁ ବିଜୁଳି ବି ଟିକେ ଟିକେ ମାରୁଛି। ଆମ ମାର୍କେଟଟା ଦେଖନ୍ତୁ ପୁରା ଫାଙ୍କା ଅଛି। ଆମେ ଏଠି ବସିଛୁ, ଆମର ଦୋକାନ ବି ଖୋଲା ହେଇନି। ଆମର ଭାଇ ଦୋକାନଟା ଦେଖନ୍ତୁ, ସିଏ ବି ବର୍ତ୍ତମାନ ପାଗରେ ବର୍ଷାର ଆସିପାରୁନାହାନ୍ତି, ବର୍ଷା ଛାଡ଼ିଲେ ଆସିବେ। ଏଇନା ଆମେ ଏଠି ବସିକି କିଛି ଖାଇବା, ତାପରେ ହାଟ ବାଟ କରିବା, ତାପରେ ଯାଇକି ସନ୍ଧ୍ୟାବେଳକୁ ଯିବା। ଆଉ କେତେବେଳେ ଯିବା ଘରକୁ ଆଜି?
ଘରକୁ ଆମେ 9ଟା ସୁଦ୍ଧା ଘରେ ଢୁକିବା। ମେଘ ଛାଡ଼ିଲେ ଆମେ ଘରକୁ ଯିବା, ହାଟ ଫାଟ ସାରିକି। ନଈକୁ ଯାଇପାରୁନି ଆଉ।
ଆମେ ଏଠି ଜଗିକି ଟିକେ ବଇଛେ, କାଡ଼େ ଯଦି ହାଟ ଟିକେ ଶସ୍ତା ହବ ଦେନେ ଲାଷ୍ଟରେ ଟିକେ ହାଟ ବେଶୀ ବେଶୀ କରିକି ନେଇଯିବା।
ପୁରା ନେଇକି ଯିବା ଆମେ ପୁରା।
ଆଉ ବର୍ତ୍ତମାନ ତ ପରିବାର ହାତ ମାରି ହେବନି, ଉଚିକା ଫାଷ୍ଟ ଆଗେ ଅଫରିଂ ମାନେ ପୁରା ବହୁତ ରେଟ୍, ଆଉ ଟିକେ କମିନେ ଟିକେ ନେବା। ଆଉ ଗରିବ ଲୋକ, ଆଉ ପଇସା ମଇସା ନାହିଁ। ଆମର ଯାହା ତ ହେଉଛି ଆପଣମାନଙ୍କୁ ଜଣାଉଛେ। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଦେନେ ଆମେ ଟିକେ ଆଗକୁ ଯାଇପାରିବା। ଆଉ
ଗରିବ ଛୁଆ ଆଉ।
ଆପଣ ଦେଖୁଛ, ଆଉ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାମୁଛା ପିନ୍ଧିକି ବସିଛେ। ଆଉ
ଗୋଡ଼ ଉପରେ ଗୋଡ଼ ପକେଇ ବଇଛି ଆଉ।
ହଁ, ଆଉ ଦେଖିବା ଆଗକୁ, ଦେଖିବା କ'ଣ ନାହିଁ କ'ଣ ହେଉଛି ଆମ ସାଥିରେ, କ'ଣ ଘଟୁଛି ସବୁ ଆପଣମାନଙ୍କୁ ସେୟାର କରିବା, ଜଣାଇବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର।
କର।
ଆଉ କ'ଣ କହିବା, ଆମେ ତ ବସିଛି ଆଉ ବର୍ଷାର ସାମନେ ଯାଇକି ଯିବା ମାର୍କେଟ ଆଡ଼କୁ, ଦେନ୍ ଆପଣଙ୍କୁ ଦେଖିବା ମାର୍କେଟ। ଆମର ଆଗରୁ ତ ଦେଖିଥିବେ ଆମ ହାଟ କେମିତି, ଫେର ଆଉ ଥରେ ଆଜି ବର୍ଷା ପାଗରେ ଟିକେ ଆପଣମାନଙ୍କୁ ଦେଖେଇବା କ'ଣ ନାହିଁ କ'ଣ ଦେଖିବା। ଆଉ